ନାଇଁ, ଅସମ୍ଭବ। ମୁଁ ଥାଉ ଥାଉ ଏମିତି ହବାକୁ ଦେବିନି। ଏ ଗୌରୀ ଭଳି ବୋହୂ ଥାଉ ଥାଉ ଆଲୋକ ଆଉ ଗୋଟାକୁ ବାହା ହବ, ମୁଁ ବଞ୍ଚି ଥାଉ ଥାଉ ଏଇଟା କେବେ ସମ୍ଭବ ନୁହଁ।
ଓଏ ଓଏ, ତମକୁ କିଏ ବଞ୍ଚିବାକୁ କହୁଛି? ଆଁ, ତମେ ଏବେ ମରିଯାଉନ।
ଏମିତି ତମେ କଣ ମତେ ଆଉ ଭଲରେ ବଞ୍ଚିବାକୁ ଦଉଛ ଯେ? କଥାରେ ଅଛି, ବଳଦ ମଠୁଆ, ଚରଣ ଫାଟୁଆ, ମୁଖୁରା ବାରିଜା ଯାହାର, ଯମପୁରେ ଯାଇ କି ସୁଖ ଲଭିବ, ନୀତି ମରଣ ତାର।
ଏଇ
ଏ ପାର୍ବତୀ, ମୋ ଜୀବନଟାକୁ ତ ବର୍ବାଦ କରିଦେଲ, ହେଲେ ମୋ ପୁଅ ଜୀବନ ସହିତ ଖେଳ ଖେଳନି ପାର୍ବତୀ, ମୋ ପୁଅ ଜୀବନ ସହିତ ତମେ ଖେଳ ଖେଳନି।
ଆଉ ତମେ କଣ ଚାହୁଁଛ ବାପା? ଗୌରୀ ପାଇଁ ମୋ ଜୀବନକୁ ମୁଁ ବର୍ବାଦ କରିଦେବି? ସେ ଯେମିତି ମୋ ସହିତ ଛଳନା କଲା, ପ୍ରତାରଣା କଲା, ସେଇ ଛଳନା ପ୍ରତାରଣାକୁ ନେଇ ମୁଁ ସାରା ଜୀବନ ଛଟପଟ ହେଇ ବଞ୍ଚିବି।
ଆରେ, ଏମାନଙ୍କ କଥା ଶୁଣି ଗୌରୀକି ଭୁଲ ବୁଝୁନା ରେ। ଆରେ, ଏମାନେ ସିନା କେହି ତାକୁ ଚିହ୍ନି ନାହାନ୍ତି, ହେଲେ ତୁ ପରା ତା ସ୍ୱାମୀ, ତୁ କଣ ତାକୁ ଠିକ ଭାବରେ ବୁଝିନୁ?
ଗୌରୀ ଆଉ ସେ ଗୌରୀ ହିଁ ନାହିଁ ବାପା। ସେ ଗୌରୀ ଆଉ ଆଜିର ଗୌରୀ ଭିତରେ ଆକାଶ ପାତାଳର ଫରକ।
ଆରେ,
ମୁଁ କାହା କଥାରେ ଯାଇ ଗୌରୀକୁ ଅବିଶ୍ୱାସ କରୁନି ବାପା, ମୋ ନିଜ ଆଖିରେ ମୁଁ ଦେଖି ଆସିଛି।
କଣ ଦେଖିଛୁ? କଣ ଦେଖିଛୁ? ଆରେ ମତେ କହ, କଣ ଦେଖିଛୁ? କୋଉଠି ଅଛି ମୋ ବୋହୂ? କୋଉଠି ଅଛି ମୋ ବୋହୂ ମତେ କହ, ମୁଁ ଏବେ ତା ପାଖକୁ ଯିବି। ସେ ଯୋଉଠି ଥିଲେ ବି ମୁଁ ତାକୁ ମୋ ଘରକୁ ଫେରେଇ ଆଣିବି।
ଆରେ ତମେ ଚୁପ୍ କର। ମୁଁ କହୁଛି, ଗୌରୀ ଭଳି ଗୋଟେ କଳଙ୍କିନୀ କେବେ ବି ମୋ ଘରକୁ ଆସିପାରିବନି।
ମୋ ସ୍ତ୍ରୀ ହବାର ସବୁ ଅଧିକାର ସେ ହରେଇ ସାରିଛି ବାପା। ସେ ଏବେ ଆଉ ଜଣଙ୍କର ସ୍ତ୍ରୀ ହେଇସାରିଛି।
ନା,
ଖାଲି ସେତିକି ନୁହେଁ ବାପା, ସେ ଏବେ ଡକ୍ଟର ପ୍ରଦୀପ ରାୟ ପିଲାର ମା ହବାକୁ ଯାଉଛି।
ମିଛ, ମିଛ, ଇରେ ମୁଁ କହୁଛି ସବୁ ମିଛ।
କେମିତି ମିଛ ବୋଲି କହିବି ବାପା? ଏ ସବୁ ଘଟଣା ମୁଁ ମୋ ନିଜ ଆଖିରେ ଦେଖି ଆସିଛି ବାପା।
ଭୁଲ ଦେଖିଛୁ, ତୋ ଆଖି ତତେ ଧୋକା ଦେଇଛି।
ଏ ତମେ ଚୁପ୍ କର। ଆରେ ମୁଁ ଯେତେ କହୁଛି, ମୁଁ ଯୋଉ ଝିଅକୁ ସିଲେକ୍ସନ କରୁଛି ସେଇଠି ପୁଅର ବାହାଘର କର, ମୋ କଥା ତ ଶୁଣିଲନି। ଗୋଟେ ଛୋଟ ଲୋକ ଭିକାରୀ ଘରୁ ଝିଅ ନେଇ ଆସିଲ, ଫଳ ମିଳିଗଲା। ଏଣିକି ଆଉ ସେ ପ୍ରୋବ୍ଲେମ ହବନି।
ମୁଁ ଏକା ଗୌରୀକୁ ଭଲ ପାଉନଥିଲି ବାପା, ସେ ବି ମତେ ତା ନିଜ ଜୀବନଠୁ ବେଶୀ ଭଲ ପାଉଥିଲା। আর ସେ ଯଦି ମୋ ସହିତ ଛଳନା କରିପାରିଲା, ପ୍ରତାରଣା କରିପାରିଲା, ତାକୁ ଯଦି ଆଉ ଗୋଟେ ସ୍ୱାମୀ ମିଳିଯାଇ ପାରିଲା, ମୁଁ ସେମିତି ଆଉ ଜଣଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କଲେ କ୍ଷତି କଣ ବାପା?
ଆରେ
ବୋଉ, ମୁଁ ଗାଡ଼ି ପାଖରେ ଅଛି, ଶୀଘ୍ର ଆସ।
ବାବା, ହୁଁ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇ ହ୍ୟାଲୋ,
ଚୁପ୍ କର ତମେ।
ଏଇ ହ୍ୟାଲୋ, ରେ ମୋ କଥା ଟିକେ ଶୁଣିଯା, ରେ ମୋ କଥା ଟିକେ ଶୁଣିଯା ବାବା।
ବାବୁ, ଏସବୁ କଣ ହେଇଯାଉଛି ବାବୁ? ଗୌରୀ ଅପା ଥାଉ ଥାଉ ଆଲୋକ ବାବୁ ଆଉ ଜଣକୁ ବାହା ହଉଛନ୍ତି, ଆପଣ ଚୁପ୍ ରହିଛନ୍ତି କେମିତି?
ତୁ ବି ମୋ ଭଳି ଦେଖି ଶୁଣି ଚୁପ୍ ହେଇଯାଲୋ ରାଣୀ, ଗାନ୍ଧିଜୀଙ୍କ ମାଙ୍କଡ଼ ହେଇଯା।
କେମିତି ଚୁପ୍ ରହି ବାବୁ? ଆଲୋକ ବାବୁ ଆଉ ଜଣକୁ ବାହା ହେଲେ ଗୌରୀ ଅପାର ଭବିଷ୍ୟତ କଣ ହବ?
ହ୍ୟାଲୋ, ଏ କଥା କହିବା କାହାକୁ, ଶୁଣିବ କିଏ? ଇରେ ଆପଣା ସୁନା ତ ଭେଣ୍ଡି ସାଙ୍ଗରେ ମିଶି ଭେଣ୍ଡି ହେଇଗଲା, ଆମ କଥା ଶୁଣିବ କିଏ ନା ବୁଝିବ କିଏ?
ଆପଣ ନୀରବ ରୁହନ୍ତୁନି ବାବୁ, ଏ ବାହାଘର ବନ୍ଦ କରିଦିଅନ୍ତୁ। ଗୌରୀ ଅପାର ଜୀବନକୁ ବର୍ବାଦ ହବାରୁ ବଞ୍ଚେଇ ଦିଅନ୍ତୁ। ଆପଣଙ୍କୁ ନେଉରା ହଉଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମୁଁ ତତେ ହାତ ଯୋଡୁଛି ରେ ମା,
ବାବୁ ନାଇଁ
ତୋ ଯଦି ଏ ଘରେ ରହିବାର ଅଛି ତାହେଲେ ତୁ ବି ଚୁପ୍ ହେଇଯା, ଚୁପ୍ ହେଇଯା।
ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ। ଏସବୁ କଣ ହେଇଯାଉଛି ଠାକୁରେ? ଆଲୋକ ବାବୁ ଆଉ ଜଣକୁ ବାହୁଛନ୍ତି, ଏକଥା ଶୁଣିଲେ ଗୌରୀ ଅପା ସହିପାରିବ ତ? ତା ଛାତିଟା ଫାଟିଯିବନି ତ?
ଛାତିଟାର ଗଡି ଦେଲା ରେ।
ତମେ
ନାଇଁ କୂଳ ଆମ୍ବ ତୋଟା ନିର୍ଧୁମ ଖରା ବେଳ।
ଅବେ ତୁ ମୋ ଭଣଜାକୁ ଗୋଇଠା ମାରିଥିଲୁ?
ନାଇଁ, ମୁଁ
ମୋ ଭଣଜା ଆଜି ତୋ ଗାଲରେ କିସ୍ କରିବ।
ନାଇଁ।
ଭଣଜା, ମାଲଟାକୁ ଉଠେଇବାର ବ୍ୟବସ୍ଥା କର।
ଆମ ହଁ ମାମୁଁ, ଘରେ କେହି ନାହାନ୍ତି। ଆଲୋକ ଭାଇର ବେଡରୁମଟା ଖୁବ ସୁନ୍ଦର ଭାବରେ ସଜା ହେଇଛି।
ଆରେ ଭଣଜା, ବଡ ଭାଇର ବାହାଘର, ସାନ ଭାଇର ଚଉଠି ହବ ଏଇଠି।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଭଣଜା, ଭଣଜା ରେ, ଆ ପାଇଁ ତୁ କେତେ ପାହାର ଖାଇଥିଲୁ?
ମାମୁଁ। ମାମୁଁ। 8 2 10 ପାହାର, 10 ପାହାର।
10 ପାହାର। ଆଉ ତୁ ଗୋଟା କାମ କରୁନୁ, ଆଉ ଗୋଟା ଶୁଣୁ ଲଗେଇ ଦଉନୁ। ଏ 100 ଥର ତା ଗାଲରେ କିସ୍ କର।
ସିଆଡ଼େ ଯା, ମୁଁ କହୁଛି ସିଆଡ଼େ ଯା। ହୁସିଆର କହିଦଉଛି, ଏଇଟା ଆମ ବାବୁଙ୍କ ଘର। ଏଠି ମଦରେ ଆଙ୍ଗୁଠି ବଦେଲେ ବାବୁ ତମ ହାତ କାଟିଦେବେ।
କହିଲା ବାବୁ, ଏ ବାବୁ କିଏ?
ବାବୁ।
ଏ ବାବୁ, ହ୍ୟାଲୋ, ଇଏ ପରା ହଉଛି ଏ ଘରର ଖୋଦ ବାବୁ।
ତାମାନେ ଏ ବାବୁ?
ହ୍ୟାଲୋ, ଇଏ ସେଇ ମାନସ ବାବୁ ଯାହାକୁ ତା ମା ତତେ ଆଣିବା ପାଇଁ ତମ ଗାଁକୁ ପଠେଇଥିଲା। ହେଲେ ଚାଣ୍ଡାଳି, ତୁ କଣ କଲୁ କହିଲୁ?
ମୋର ଭୁଲ ହେଇଯାଇଛି ସାନ ବାବୁ, ମୁଁ ଆପଣଙ୍କୁ ଚିହ୍ନି ନ ପାରି।
ଆଉ ହେଲା ହେଲା ହେଲା।
ଭଗବାନ, କେଡ଼େ ବଡ଼ ଭୁଲଟେ କରିଦେଲି।
ସେଦିନ ସିନା ଚିହ୍ନି ନଥିଲୁ, ଏବେ ତ ଚିହ୍ନିଗଲୁ।
ହଁ।
ସେଦିନ ଚିହ୍ନି ନଥିଲୁ, ମତେ ଗୋଇଠା ମାରିଥିଲୁ,
ମୋର ଭୁଲ ହେଇଯାଇଛି।
ଏବେ ତ ଚିହ୍ନିଗଲୁ।
ହଁ,
ଦେ, ମୋ ଗାଲରେ ଗୋଟେ ଚୁମା ଦେ।
ନାଇଁ ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି, ମୁଁ ଆପଣଙ୍କର ଚାକରାଣୀ।
କହିଲା ଚାକରାଣୀ। ତୁ କାହିଁ ଚାକରାଣୀ ହବ? ଏ ତୁ ତମ ଗେଲିଟା ମୁନିଟା ସୁନିଟା କୁନିଟା।
ବାବୁ।
ଇଲୋ, ତୁ ଖାଲି ମୋ ଭଣଜା କଥା ରାଜି ହେଇଯାଉନୁ, ତୁ ଚାକରାଣୀ କଣ? ଏବେ ଘର ତୁ ରାଣୀ ହେଇ ରହିବୁ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି।
ଏ ମୋ ଭଣଜା ବିଷୟରେ ତୁ ଜମା ଜାଣିନୁ। ଶୁଣ, ମୋ ଭଣଜା ବିଷୟରେ ମୁଁ ତୋତେ ସାର୍ଟିଫିକେଟ ଦଉଛି। ଏ ମୋ ଭଣଜା ଅଷ୍ଟମ କ୍ଲାସରେ ପଢିଲା ବେଳେ ଗୋଟା ଝିଅର ଫ୍ରକ୍ଟାକୁ ଟେକିକି ଚିରିଦେଲା। ସେ ଝିଅ ସମସ୍ତଙ୍କ ଆଗରେ ମୋ ଭଣଜା ଗାଲରେ ଗୋଟା ଠା କିନା ବସେଇଲା। ମୋ ଭଣଜା କଣ କଲା ଜାଣିଛୁ? ଭଣଜା କଣ କଲୁ ଟିକେ କହିଲୁ?
ଲେଡିଜ ଟଏଲେଟ ଭିତରେ ବସି ସେ ଝିଅଟା ଛାତିରେ ମୁନିଆ କମ୍ପାସରେ ଚାରି ଜାଗା ଭୁସିଦେଲି, ସେ ମରିଗଲା।
ଏ କଲେଜରେ ପଢିଲା ବେଳେ ଗୋଟା ଝିଅକୁ I love you କହିଦେଇଥିଲା। ହେଲେ ସେ ଝିଅ ତା ଭାଇକି ଡାକି ମୋ ଭଣଜାକୁ କମନ ରୁମରେ ଧୁମ୍ ବାଡେଇଲା ବାଡେଇଲା। ହେଲେ ମୋ ଭଣଜା କଣ କଲା ଜାଣିଛୁ? ଭଣଜା କଣ କଲୁ କହିଦେଲୁ?
ମାମୁଁ, ଝିଅଟା ସାଇକେଲରେ କଲେଜ ଗଲାବେଳେ ମୋ କାରଟାକୁ ତା ଉପରେ ଚଢେଇ ଦେଲି।
ହେ ଭଗବାନ, ଏତେ ନୃଶଂସ!
ଏବେ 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 ମାନେ ଏଇ ମାସକ ତଳେ ଦିଲ୍ଲୀରେ ଯାହା ଘରେ ଭଡ଼ା ରହୁଥିଲା, ସେଇ ଘରର ମାଲିକର ଝିଅକୁ 17 ଖଣ୍ଡ କରି ଫ୍ରିଜରେ କିଏ ରଖିଥିଲା କହିଲୁ? ମୋ କୂଳ ନନ୍ଦନ ଭଣଜା ଆଉ ମୁଁ ତା ମାମୁଁ ରାକାର ରାଣୀ ସିଂ। ସ୍ପିନ୍ ପକା କି ବାଉନ୍ସ ପକା,
ମୋ ମାମୁଁର ଛକା ମାରିବାଟା ପକ୍କା।
ଭଣଜା,
ହଁ।
Best of luck.
ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ।